ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତର୍ତ୍ତଙ୍ଗ ଗ୍ରାମ ପଞ୍ଚାୟତର ତର୍ତ୍ତଙ୍ଗ ଗ୍ରାମରେ ଥିବା ବହୁ ପ୍ରାଚୀନ ମଠର ମଠାଧୀଶ ସ୍ୱାମୀ ଦୁର୍ଯୋଧନ ଭାରତୀଙ୍କର 65 ବର୍ଷ ବୟସରେ ଗତକାଲି ରାତି 10 ଘଟିକା ସମୟରେ ଅକାଳ ବିୟୋଗ ଘଟିଛି। ଧୀରେ ଧୀରେ ଏ ଖବର ଚାରିଆଡ଼େ ବ୍ୟାପିଯିବା ପରେ ବାବାଙ୍କୁ ଦେଖିବା ପାଇଁ ମଠ ପରିସରରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରୁ ପୀଠାଧୀଶ ସ୍ୱାମୀ ଗିରିଜାନନ୍ଦ ପର୍ବତ, ସ୍ୱାମୀ ଉଦୟାନନ୍ଦ ପର୍ବତ, ସତ୍ୟାନନ୍ଦ ଦାସ, ଶ୍ରୀଧର ଦେବ, ଡକ୍ଟର ସ୍ମୃତି ସାଗର ସରସ୍ୱତୀ, ମହାରାଜାଜୀ ଏବଂ ଅନ୍ୟାନ୍ୟ ବାବା ପ୍ରମୁଖ ଆସି ତର୍ତ୍ତଙ୍ଗର ଏହି ମଠରେ ପହଞ୍ଚିବା ସହ ବିଧି ଅନୁସାରେ କିଭଳି ଭାବରେ ସମାଧି କାର୍ଯ୍ୟ କରାଯିବ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ରାଉଳ, ସରପଞ୍ଚ ପ୍ରତିନିଧି ଶୁକଦେବ ଜେନା, ରାଜକିଶୋର ଭାରତୀ, ଜଗନ୍ନାଥ ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷୟିତ୍ରୀ ଅନୁସୂୟା ମଲ୍ଲିକ ଏବଂ ତର୍ତ୍ତଙ୍ଗର ସମସ୍ତ ଗ୍ରାମବାସୀ, ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଉପସ୍ଥିତ ଥିଲେ।
ଏଠି ଯେ ମଠାଧୀଶ ଥିଲେ, ହିନ୍ଦୁ ଧର୍ମର ପ୍ରଚାରକ ଥିଲେ, ଅତି ମିଳାପି, ସ୍ନେହୀ ଏବଂ ଏ କେମିତି ହିନ୍ଦୁ ଧର୍ମ ପ୍ରଚାର ହେବ, ପ୍ରଚାର ପ୍ରସାର ହେବ ସେ ଦିଗରେ ଅତ୍ୟନ୍ତ ମାନେ ଯତ୍ନଶୀଳ ଥିଲେ ଏବଂ ଧର୍ମ ପ୍ରଚାର କରୁଥିଲେ। ଏହି ଅଞ୍ଚଳରେ ତାଙ୍କର ଯେଉଁ ସୁନାମ ରହିଛି ଆଜି ମାନେ ଆମ ପାଇଁ, ସମସ୍ତଙ୍କ ପାଇଁ, ଜିଲ୍ଲା ପାଇଁ ଆଜି ଆମ ପାଇଁ ଗୋଟେ ଆଜି ଦୁଃଖଦ ଘଟଣା।
ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ପ୍ରାଚୀନ ମଠ ହେଉଛି ତର୍ତ୍ତଙ୍ଗ ମଠ। ସେଇ ମଠର ମଠାଧୀଶ ମହନ୍ତ ପୂଜ୍ୟ ଦୁର୍ଯୋଧନ ଭାରତୀଙ୍କର ଅସମୟରେ ବିୟୋଗ ହୋଇଯାଇଛି। ବେଶୀ ବି ବୟସ ହେଇନଥିଲା, ମାତ୍ର 65 ବର୍ଷ ବୟସ। ଆଉ ଜଣେ ଅମାୟିକ ସନ୍ଥ ଥିଲେ, ଜଣେ ସରଳ ଭଦ୍ର ଶ୍ରେଣୀର ସନ୍ଥ ମହାତ୍ମା ଥିଲେ। ସିଏ ଅତ୍ୟନ୍ତ ସରଳ ଆଉ ଦିଅଁ ସେବା ସହିତ ସତ୍ସଙ୍ଗୀ, ଦୈନିକ ଟିକେ ଠାକୁରଙ୍କ ସେବା କରିବା, ଭାଗବତ ପାଠ କରିବା ଏବଂ ଠାକୁରଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ। ତେଣୁ ତାଙ୍କର ଅକାଳ ବିୟୋଗ ନିଶ୍ଚିତ ପାଇଁ ଆମ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ, ଆମ ସମସ୍ତ ସାଧୁସନ୍ଥ ସମାଜ ପାଇଁ ଗୋଟେ ଦୁଃଖର ଘଟଣା।
ଶେଷରେ ବାବାଙ୍କର ସମସ୍ତ କାର୍ଯ୍ୟ ବିଧି ଅନୁସାରେ ସରିବା ପରେ ସେହି ମଠ ପରିସରରେ ସମାଧି ଦିଆଯାଇଥିଲା। ବାବାଙ୍କର ଦେହାନ୍ତ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକ ରିପୋର୍ଟ, ମେଟ୍ରୋ TV Odisha.